ରେଡି? କାଲି ମଧ୍ୟ ଦେଇଥିଲୁ। କାଲି ଦେଖିବା କୋଉ ଟାଇପର କରିଥିଲେ, ଆଜି ଆପଣମାନେ କୋଉ ଟାଇପର କରୁଛନ୍ତି। ଝିଅ ୱିଥ୍ ପୁଅ ମିଶିକିରି, ଝିଅ ୱିଥ୍ ପୁଅ। ସିଏ ଆସିଲେ ଫାଷ୍ଟ ଇଣ୍ଡିଆନ, ଆପଣ ହେଲେ ପାକିସ୍ତାନ। Ready, start.
ଆମେ ପାକିସ୍ତାନ ହବ। ହଉ ହଉ।
ଅଭିନୟ, ଆପଣ ନିଜେ କାହିଁ ପାକିସ୍ତାନ?
ଚାଲୁ, ଚାଲୁ।
ଅଭିନୟରେ ପାକିସ୍ତାନ।
ଆଜ୍ଞା, ହଉ ହଉ।
ପାକିସ୍ତାନଙ୍କର କିଛି ଗୁଣ ଅଛି।
କିରା କିରା?
ଆଁ?
କିରା କିରା?
ଏନା ପାକିସ୍ତାନ ଶ୍ୱଶୁର ଶଳେ ଯେତେବେଳେ ବାହାଘର ହେବେ, ତାଙ୍କ ଚତୁର୍ଥୀ ଦିନ ତାଙ୍କ ଗୁରୁକୁ ତାଙ୍କ ସ୍ତ୍ରୀକି ଆଗ ସମର୍ପଣ କରିବେ।
ଆଗ ଟେଷ୍ଟ କରିବେ।
ଆଗ ଟେଷ୍ଟ ତାଙ୍କ ଗୁରୁ କରିବେ। ସେଟା ଆମକୁ ଗୁରୁ କରୁନ।
ହଁ, ତମେ ଟିକେ
ବଢିଆ ହେଇତା ନୁହେଁ? ଇଣ୍ଡିଆ ବାଲା କୋଇ ଗୁରୁ କରିକି ତମେ ମାଇପରାକୁ ଦଉନ। ଆଁ? ଶଳା ଯୁଦ୍ଧର ବାଗେଇକି ନଉନ। ଶ୍ୱଶୁର ଶଳାଙ୍କର କାଞ୍ଚି ଡାକର ଦେଶ ହବନି। ଶଳା ଭାରି ଫୁଟାଣି ତ।
ହଁ, କହ।
ବାଟର ମୁରେ ଠୁକିଲା ଘର ଭିତରେ ଟିକେ ବୋଲି ଆବାଜ ହବ ନୁହେଁ?
ବନ୍ଧୁକ ବାହକ।
ଚିହ୍ନିଲ ମତେ ଗୁଳା ଦେଖୁଛ ବଜେଇଲୁ। ମସଲା ପାକିସ୍ତାନରେ ମସଲା ପାକିସ୍ତାନ।
ନାଇଁ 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 ନାଇଁ।
ଇଣ୍ଡିଆ ଗୁଳିରେ
ଆଜି ଇଣ୍ଡିଆ ଉଡ଼ିବ। ଚାଲଚର ଉଡ଼େଇକି ତତେ ଉଡ଼େଇବି।
ପାକିସ୍ତାନ। ଇଣ୍ଡିଆକୁ ତୁ ଚିହ୍ନିନ ରେ ପାକିସ୍ତାନ।
ସରରେ କିରେ, ଆମେ ପାକିସ୍ତାନ ନାଇଁ କି? ଭୂମିକା କରୁଛି ସିନା ପାକିସ୍ତାନ, ଆମେ ଆକ୍ଚୁଆଲି ହଉଛି ଇଣ୍ଡିଆ। କିନ୍ତୁ ଆମେ ଇଣ୍ଡିଆ ମାନଙ୍କ ବିଷୟରେ କହିବା ଟିକେ। କିରେ, ଇଣ୍ଡିଆ ମାନେ କଣ କରୁଛନ୍ତି ଆଜିକାଲି ଦେଖିଲୁ? ଆଜିକାଲି ନିଜ ନିଜ ଭଉଣୀ କି ନଉଛନ୍ତି, ମାଉସୀ ପୁଅ ଭଉଣୀ କି। ଆଜିକାଲି ନିଜ ମାକୁ ବି ସେ ମାନୁନାହାନ୍ତି ଏମାନେ। ଆଁ? ଆମ ବିଷୟ ମାନଙ୍କର ବହୁତ ଦଖଲ। ଶଳା ଏମାନେ ମଧ୍ୟ ପାକିସ୍ତାନ ମାନେ ପଳେଇ ଆଉ। ଆଁ? ତମ ଇଣ୍ଡିଆ ଗୋଟାକ ମାଇଲି ଯେ ତମର ସବୁ ଯାକ ଏଇନା ଏଇନା ଆମ କହୁଛ ପାକିସ୍ତାନକୁ ଉଡେଇ ଦବ କି?
ବିଶେଷ ଘୋଷଣା, ଏଇ ଅସନପାଟିଆ ସାହିର ବବୁଲ ବୋଲି ଗୋଟିଏ ଛୋଟ ପିଲାଟିଏ, ବବୁଲ ବାରିକ, କୋଉଆଡ଼େ ଟିକେ ହଜିଛନ୍ତି। ଦୟାକରିକି ଆପଣମାନେ ଟିକେ ନଜରରେ ରଖିକି ଜଣାନ୍ତୁ। ଏଠି ଶିଶିର ବାବୁ ଅଛନ୍ତି, ରବି ବାବୁ ଅଛନ୍ତି, ଆମେ ଅଛୁ।
କେତେ ବର୍ଷର ଟିକେ?
ଏଇଟା ଅଛି।
ହଉ, ହଉ, ଧନ୍ୟବାଦ, ଧନ୍ୟବାଦ। ଚଲ।
ଜାଣିଲ କି ଶଳା, ଆମ ଇଣ୍ଡିଆଠୁ ଏମାନେ ଶିଖିଲେ। ଏମାନେ ତାଙ୍କ ବୋପା ଯା 14 ପୁରୁଷ କେବେ ଖାଇଥିଲେ ଯୋଉ ଚମିନି, କୋଉଠୁ ଖାଇଲେ ରେ? ଶଳା ଆମ ପାକିସ୍ତାନରୁ ଶିଖିନି ଖାଇଲ। କେଞ୍ଚୁଆ ଆଦି ଶଳା ଛେଟେ ଆଦି କିଛି ଛାଡୁନ। ଶଳା କୁକୁଡ଼ା ସେଟେ ତମେ ଖାଇଲ ନେ। ଆଁ? ଆଗ କାକି ଖାଉଥିଲ ଶଳା, ଏବେ ସେଟେ ଖାଇଲ ନେ। ତମ ମୁହଁକୁ ଶଳା ନଜର ନାହିଁ। ତମେ କହୁଛ ଶଳା ଆମେ ଇଣ୍ଡିଆ। ଇଏ ଶଳା ଇଣ୍ଡିଆ ଭଳିଆ ଦେଖାଉଛି। କାଟି କୁଟା ଦେଲେ ଶଳା କେଜିଟେ ହବ। ଅନା ଟାର୍ଗେଟ ଅଛି ଏଥର ଚାଲଚେ ତାକୁ ଶଳା ଉଡେଇବି ହେଲା। ତମ ଶଳା କେତେ ଉଡେଇଥିଲି, ତମ ଚାଲଚରେ ଉଡେଇବି ଶଳା, ତମ ବଂଶ ଆଜି ଠକି। ଗିରି ଇଣ୍ଡିଆ ଦେଖାଉ ଆଡ଼ାରେ ଶ୍ୱଶୁର ପୁଏ। ଗିରି ଇଣ୍ଡିଆ ଦେଖାଉ ଆଡ଼ା। ବୋମାକୁ ଚାଲଚରେ ଉଡେଇବି ପରା, ଉଡେଇବି ପରା, ଉଡେଇବି ପରା। ଶ୍ୱଶୁର ଚିହ୍ନିବ ବୋପାକୁ ପରା, ଉଡେଇବି ପରା।
ଚିହ୍ନିଲୁ ମତେ?
ଉଡେଇ ଦେବି।
ପୁରା ବାଗେଇକିରି ଗୁଳାଟା ଲଗାଲେ ତା ଭିତରେ ଘରଟା ପୁଡ଼ି ଯାଉ।
କହିଲା ତାଳଚେରଟାକୁ ଉଡେଇ ଦେବି। ଶଳା କୋଇଲା ଖଣି ଘଇତା ମଲେ ମାଇପରାଣୀ। ଇଏ କହିଲା ଉଡେଇ ଦେବି। ଶଳା ଉଡେଇ ଦେବି ଧନୀ, କିନ୍ତୁ ତିଆକ ଦ୍ୱାରା ଏଇ ପାକିସ୍ତାନରେ କଣ କରିଛି ଶଳା ଘଇତା ଯୋଉଦିନ ମରିବ ମାଇପ ରାଣ୍ଡ ହବା ପୂର୍ବରୁ ଯୋଉଠି ତାକୁ ସମାଧି ଦିଆହବ, ଯୋଉଟା ପୁତା ଯିବ, ଏ ଶଳା ଯାଇକିରି ତା ମାଇପ ବିଞ୍ଚିବ ବିଞ୍ଚିବ ବିଞ୍ଚିବ, ମାଟିଟା ଯେତେବେଳେ ଫାଟିବ ସେ ଆଉ
ମତେ ଦଖଲ ନାହିଁ, ଏ ଶଳା ପାକିସ୍ତାନ ହେଇଯିବ।
ସରୁ ମୋର ସରୁ, ରହ ଟିକେ। ଯେତେବେଳେ ସରିବ, ବିଞ୍ଚିବ ବିଞ୍ଚିବ ମାଟିଟାକୁ, ଯେତେବେଳେ ମାଟିଟା ଫାଟିବ ସେ ଆଉ ଗୋଟେ ଘଇତା କରିଯିବ ଭାରି।
ସତ।
ତଥାପି କେତେଟା ଭାବରେ ଘଇତା କଲନି? ଶ୍ୱଶୁର ଶଳା ପଠାଣ ଶଳା ତମ ବାଟରେ ନଉ ଆଉ ଶଳା ପଠାଣ ଶଳା ଛେଳି ମାଂସ ଖାଇବା ଲୋକ ତମେ ଇଣ୍ଡିଆରେ ଆଇକିନି ଶଳା ପଶିକିନି ଗୋଟେ ଜବାବ ଦଉଛ। ଏ ଚାଇନା ଶଳା ସୁରପା ଖିଆ, ଗେଣ୍ଡା ଖିଆ, କେଞ୍ଚୁଆ ଖିଆ, ଶଳା କୁଚିଆ ଖିଆ, ବାଳ ଦେଖିଲ ଶଳା, ମୋ ବାଳ ଦେଖିଲେ କାଳ ହବ। ଦେଖିଲୁ, ଚିହ୍ନିଲୁ ଶଳା, ଗୋଟେ ସିଧା କରିପାରିବୁନି। ଚିନି ପାକିସ୍ତାନ ମେଳର ଶ୍ୱଶୁର ଚିନି ପାକିସ୍ତାନ ମେଳ
ସୁଲେପାଳ ଉଡ଼େଇ ଦିଅ।
ଆମର ହୋଇବ କାଳ, ହୋଇବ କାଳ।
ଆଜି ସୁଲେପାଳ ଉଡ଼ିବ, ଆଉ କିଛି ନାହିଁ।
ହେଲା ସିନ୍ଦୁର ଅପରେସନ ଥରେ ହେଲା, ଶଳାଙ୍କର ପୁରା ହାଲିଆ ଟାଇଟ୍ ହେଇଗଲା। ଗୋଟେ ବଂଶ ଏକାଥରକେ ନିପାତ କରିଦେଲେ ଶଳା ସନ୍ତ୍ରାସବାଦୀ କରିକି। ଶଳା ଗୋଟେ ଗୁଳାଙ୍କର ବାହାରିବ ଝାଳ, ଦେଖ କାଳ।
ସିଏ ଇଣ୍ଡିଆ କହୁଛନ୍ତି।
ହଁ।
3 ବର୍ଷ ଛୁଆକୁ ଛାଡୁନାହାନ୍ତି, ରେପ କରିକି ପକେଇ ଦଉଛନ୍ତି।
ଦେଖିଲୁ କେଡେ ବଡ କେସ୍।
ଏବେ ଘଟଣା କଣ ହେଇଛି? ତାଲଚେର ଗୋଟେ ଝିଅ ଯାଉଥିଲା, ତାକୁ ରେପ କରିକି ମାରି ଦେଇଛନ୍ତି।
ହଁ, ଠିକ ଅଛି, ଶୁଣୁ, ୟାକୁ ଇଣ୍ଡିଆରେ କିରେ ହଉଛି କହିଲେ ଆମ ପାକିସ୍ତାନରେ ମଶାଣି ଖଣ୍ଡରେ ମିଛିବୁ, ଯେତେବେଳେ ଫାଟିବ ଆମେ ଆଉ ଗୋଟାକୁ ବାହାବୁ କିରେ, ଆମେ ଆଉ ଗୋଟାକୁ ଆମର ସ୍ତ୍ରୀ କି ଖୋଜିବୁ। ତମେ ଶଳା ଭଉଣୀ ନା ହେଲେ ତମେ ଭଉଣୀ ଭଉଣୀ ମାନୁନ। ଦେଖୁଛ ଆଜି ତାଲଚେରରେ କେଡେ ବଡ କେସ୍ ହେଲା, ଅଟୋରେ ନେଇକିନି ସୁଭଦ୍ରା ଭଉଣୀ କିନି ଗଲା। ତମ ଇଣ୍ଡିଆ ଶଳା ଏମିତି, ତମ ସରକାର ଏମିତି। ହଁ, ପୁଣି କହିଲା ଶଳା ପଠାଣ କିରେ, ଶଳା ପଠାଣ ତମ ଘରେ ପଇଲେ ନା ତମ ଭିତର ଘରେ ପଇକିନି କେତେ ଚାଉଳି ଦେଲ ତମେ ଜାଣିଥିବ। ଶଳା ରାତି ପାହୁନ ଶଳା କହୁଛ ଖାସି କାଟିଦିଅ, ଆମ ଘରେ ବାହାଘର। ଶଳା ବାହାଘର ବି ତମ ଯା କିନି ଥାଉ।
କହୁଛନ୍ତି ପାଣି ଛାଡିବେନି।
ହଁ।
ଆମେ ତେଲ ଛାଡିବୁନି, ବେଶୀ ଗାଡି ଚଲେଇବୁ।
ତମର
ସାଇକେଲରେ ତୋ ଜୀବନ ଯିବ।
ଚାଲିଯିବୁ।
ପେଟ୍ରୋଲ ଛାଡିବେନି।
ପୁଣି କହିଲା ଗେଣ୍ଡା ଖିଆ କୁଚିଆ ଖିଆ। କିରେ ଶଳା, ତମେ କୋଉଠୁ ଶିଖୁଛ କିରେ ହେଲା? ଆମେ ତ ଆମ ଦେଶରେ ଖାଉଥିଲୁ ଭଲ, ତମେ ଶଳା ଖାଉନ, ତମ ମା ବଣେ ଖାଉନାହାନ୍ତି ଶଳା। ଶଳା ଅଣ୍ଡା ଖାଉଛ ଶଳା, ତମେ କଥା କହୁଛ କୁକୁଡ଼ା ସେଟେ ଖିଆ ଶଳା। ତମ ମୁହଁକୁ ଜାଣି କହିଲା ମୋ ବାଳ, ତମ ବାଳ ଶଳା ଦେଖିଲ ଯେମିତି ଶିଖିଲିକି ଭଳିଆ ଦେହ ଅଛି ଶଳା। ଅନା ତୁଇ ମୋ ବାଳ ଦେଖିଲେ ତତେ କାଳ ହବ, ତୁ ଚିହ୍ନିଛୁ?
ଖାଲି ଥରେ କରିଦେ।
ଉପାରି ଦେବି। ହଁ, ତୁଇ ଜାଣିଥିବୁ ଭୂମିକା ଦରକାର ନା।
ଛପର
ହଁ, ଅନା ତୁଇ ଶଳା ତାଡ଼ିବୁ ଏଥର, ଆଉ ଚାଲଚାରେ ଉଡେଇନି, ଡାକ୍ତର ସୁଲେଇ ପାଲଟାକୁ ଉଡେଇ ଦେବି। କଥା କହୁ କୋଡ଼ାରେ ଶ୍ୱଶୁର ହିରେ କଥା କହୁ କୋଡ଼ା କୋଡ଼ା ଶ୍ୱଶୁର ମାରିଲେ ଆଜି ତ ହୋଇବ ଝାଡ଼ା, ହୋଇରେ ଗଳା ହୋଇରେ ଶଳା। ଭଉଣୀ ନିଆ ଦେଖାରା ହୋଇରେ ଶଳା।
ଆମର ଜଗନ୍ନାଥ ଜଗତର ନାଥ, ୟାକର ଆଲ୍ଲାହ, ତମର ସବୁଆଡେ ତ ମେଲା, ସବୁ ପଶିଯିବ ଆମର। ଆଉ ଆକବର ଆଲ୍ଲାହ, ୟାକର ସବୁ ଖୋଲା, ତାଙ୍କ ଦ୍ୱାରରେ ସବୁ ଗଲା। ଆମର ହବନି ଆଉ ଥରେ।
ହ୍ୟାଲୋ, ଆଉ ସମୟ ଦେବାନି।
ଆମେ ଠାକୁରଙ୍କୁ ପୂଜା କରିବୁ, ଏମିତି ସେ ପୂଜା କରୁଛୁ ଆମ ଦେଖିକିନି ମୁଣ୍ଡରେ।
ଇଏ ମନୋରଞ୍ଜନ କାର୍ଯ୍ୟକ୍ରମ ଥିଲା।
ଆଜ୍ଞା।
ଆଉ
ଯାହାହେଲେ ଆମେ ଆଜ୍ଞା ଇଣ୍ଡିଆ ନା ଆଉ କିନା ଭୂମିକାଟା କରୁଥିଲୁ ଗୋଟେ ରାଗ କରିକି। ବେଶୀ କହିଲେ ପୁଣି ଶଳା ଆମର ସବୁ ଯାକ ଇଣ୍ଡିଆ ଶଳା ଅଛି, ଆମକୁ ପୁଣି ଉଡେଇ ଦେବେ। ନାଇଁ, ବେଶୀ କିଛି କହିବିନି ଯେ। ଶଳା।
ହଉ, ଗୋଟେ କାମ କରାଯାଉ, ଯେହେତୁ ଆମେ ଅଭିନୟ ଥିଲେ ସେ ମାତାଙ୍କୁ ସାଲୁଟ ମାରନ୍ତୁ।
ନିହାତି ନା ଆଜ୍ଞା।
ସେ ମାତାଙ୍କୁ ସାଲୁଟ କରନ୍ତୁ।
ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି।
ଜୟ ଯବାନ, ଜୟ ଯବାନ, ଜୟ ଯବାନ, ବନ୍ଦେ ବନ୍ଦେ ବନ୍ଦେ
ଜୟ କିଷାନ, ଜୟ କିଷାନ, ଜୟ କିଷାନ। ମାତରମ୍, ମାତରମ୍, ମାତରମ୍।
ସୁଭାଷ ଚନ୍ଦ୍ର ବୋଷ କି, ସୁଭାଷ ଚନ୍ଦ୍ର ବୋଷ କି, ସୁଭାଷ ଚନ୍ଦ୍ର ବୋଷ କି, ଜବାହରଲାଲ ନେହେରୁ କି, ଜବାହରଲାଲ ନେହେରୁ କି, ଜବାହରଲାଲ ନେହେରୁ କି।
ଏ ଗୋଛାୟତର ପୁଅ।
ଆଜ୍ଞା।
ତମେ ଝାଡୁ କରୁଛ?
ଆଜ୍ଞା।
ଝାଡୁ ଧରିଛ?
ଆଜ୍ଞା।
ନିତ୍ୟ ଝାଡୁ, ଅନିତ୍ୟ ଝାଡୁ କଣ?
ଆଜ୍ଞା।
ଯୋଉ ଝାଡୁଟା ଧରିଛ, ସେଟା କୋଉ ଝାଡୁ?
ଆଜ୍ଞା। ନିତ୍ୟ ଝାଡୁ ଆଜ୍ଞା, ଲଙ୍ଗନ ମାନେ ସୁଧର୍ମା ସଭା, ଯେଉଁ ଝାଡୁ ସବୁବେଳେ ଶୁଭ କାର୍ଯ୍ୟରେ ଭଗବାନଙ୍କ ପାଖରେ ସମର୍ପଣ କରାଯାଏ, ତାକୁ କୁହାଯାଏ ନିତ୍ୟ ଝାଡୁ। ଯିଏ ସଦାବେଳେ ଅହିନରକରେ ସଫା କରେ, ତାକୁ ଅନିତ୍ୟ ଝାଡୁ କୁହାଯାଏ।
ସମାନ ପ୍ରଶ୍ନ।
ଆଜ୍ଞା, ନିତ୍ୟ ଝାଡୁ କହିଲେ ଆଜ୍ଞା, ଭଗବାନଙ୍କ ପାଖରେ ଯେମିତି ଆଜ୍ଞା।
ମାଇକିଟା କ୍ଲିୟର କର।
ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ନିତ୍ୟ ଝାଡୁ କହିଲେ ଆଜ୍ଞା, ଭଗବାନଙ୍କ ପାଖରେ ଯେମିତି ଆଜ୍ଞା ଝାଡୁ ଦଉଥିଲେ ଆଜ୍ଞା ଯେମିତି ରାଜାମାନେ, ସେଇଟା ହଉଛି ନିତ୍ୟ ଝାଡୁ। କିମ୍ବା ଆଜ୍ଞା ଦେବସଭାରେ ଝାଡୁ କରିବା, ସେ ହେଉଛି ନିତ୍ୟ ଝାଡୁ। ଆଜ୍ଞା, ଅନିତ୍ୟ ଝାଡୁ କାହାକୁ କୁହାଯିବ ଆଜ୍ଞା? ଯେତେବେଳେ ଆଜ୍ଞା ଅସନା ଜିନିଷ କିମ୍ବା ଯେମିତି ନର୍କ କୁଣ୍ଡରେ ଆଜ୍ଞା, ଯେମିତି ନର୍କ ଯେତେବେଳେ ମଶାଣି ଖଣ୍ଡରେ ଯେତେବେଳେ ସାଧୁ ସଫା କରାଯାଏ, ସେ ନିତ୍ୟ ଝାଡୁ।
ମୋର ପ୍ରଶ୍ନ ଥିଲା ନିତ୍ୟ ଝାଡୁ, ନିତ୍ୟ ଝାଡୁ, ତମେ ଯୋଉ ଝାଡୁଟା ଧରିଛ।
ଆଜ୍ଞା, ଇଏ ହଉଛି ନିତ୍ୟ ଝାଡୁ ଆଜ୍ଞା।
ଧନ୍ୟବାଦ।
ଇଏ ହଉଛି ଆଜ୍ଞା ନିତ୍ୟ ଝାଡୁ।
ଆଚ୍ଛା।
ଏ ଢେଲି ଝାଡୁ ଭଲ।
ଗୋଛାୟତର ଝିଅ, ତମେ ଝାଡୁ ଧରୁଛ, ପ୍ରଥମେ ଝାଡୁଟା କିଏ ଦଉଛି ତୁମକୁ?
ଆମକୁ ସାର୍ ଆଜ୍ଞା କିଏ ଦେଉଥିଲେ ସାର୍? ପୁରାଣ ମତରେ ନା କଣ?
କୋଉ ମତରେ କୁହ।
ଆଜ୍ଞା, ଆମକୁ ଆଗ ଆଜ୍ଞା ଲକ୍ଷ୍ମୀ ବାସ କରନ୍ତି, ଅଲକ୍ଷ୍ମୀ କି ଆମେ ଝାଡୁ କରୁ ସାର୍।
ଆଁ?
ଅଲକ୍ଷ୍ମୀ କି ଝାଡୁ କରୁ, ଲକ୍ଷ୍ମୀ ଆଗ ଦିଅନ୍ତି ବାସ।
ତୁମକୁ କିଏ ଝାଡୁଟା ଦେଇଥିଲା?
ଆଜ୍ଞା, ବ୍ରହ୍ମା ଦେଇଥିଲେ।
ବ୍ରହ୍ମା ଦେଇଥିଲେ।
ବ୍ରହ୍ମା ନୁହେଁ ସାର୍, ଆମକୁ ଦେଇଥିଲେ ବିଶ୍ୱକର୍ମା ତିଆରି କରିକି।
ହ୍ୟାଲୋ ସାର୍, ଦୁର୍ବାସା ଦେଇଥିଲେ।
ଧନ୍ୟବାଦ।
ଦୁର୍ବାସା।
ଦୁର୍ବାସା ଋଷି ତୁମକୁ ଝାଡୁଟା ଦେଇଥିଲେ। ହଉ, ଆମର ଆନନ୍ଦ ବଜାର ଢେଙ୍କାନାଳ, ରାଜୁ ବେହେରା, କେନ୍ଦୁପଡ଼ା ତାଙ୍କ ଘର, କାଣ୍ଡସର ଗୋଛାୟତର ପୁଅ ଆଉ ବୋହୂ 100 ଟଙ୍କା ଦେଇଛି। ଗୋଛାୟତର ବୋହୂ କିଏ? ଆଁ? କିଏ ଗୋଛାୟତର ପୁଅ ବୋହୂ କିଏ? ନାଇଁ, ବୋହୂ ପୁରା ଏକଡ଼େ ରହିଗଲେ। ହଉ, ଏବେ ପ୍ରସ୍ଥାନ କରିବା।